ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, କିଛି ଲୋକ ନିଜର କ୍ଷମତାକୁ ନେଇ ଅହଙ୍କାର କରନ୍ତି, ନିଜକୁ ବଡ଼ ବୋଲି ଭାବନ୍ତି, କିନ୍ତୁ ସେମାନଙ୍କୁ ଏହା ଜଣା ନଥାଏ ଫୁଲର ସୌରଭ ଆଉ ମଣିଷର ଗର୍ବ ବେଶୀ ଦିନ ରହେ ନାହିଁ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ପାଇଁ ଆପଣ ତ ସମ୍ପୂର୍ଣ୍ଣ ରୂପରେ ଆପଣ ତ ତାହା ଥମ୍ବନେଲରୁ ଆଂଶିକ ଭାବରେ ଜାଣିସାରିବେଣି, କିନ୍ତୁ ଏବେ ଆମେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦ୍ୱାରା ଆପଣଙ୍କୁ ବତାଇବୁ କି ଏଇ ଭିଡ଼ିଓଟି କ'ଣ ପାଇଁ ତୁଳାରାଶି ବ୍ୟକ୍ତିଙ୍କ ପାଇଁ ଖାସ୍। ତେବେ ତାହା ପୂର୍ବରୁ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି ଜାନୁଆରୀ 2026ରୁ ଜାନୁଆରୀ 2027 ମଧ୍ୟରେ ସୂର୍ଯ୍ୟଙ୍କର ଗୋଚର ଉପରେ ଆଧାରିତ ଅଟେ। ତେବେ ବେଳେବେଳେ ମନରେ ପ୍ରଶ୍ନ ଆସେ, ସୂର୍ଯ୍ୟଙ୍କ ପ୍ରଭାବ କ'ଣ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଆସିଥାଏ? ହଁ ବନ୍ଧୁଗଣ, ସୂର୍ଯ୍ୟ ଯିଏକି ପ୍ରତ୍ୟେକ ମାସର ମଧ୍ୟଭାଗରେ ରାଶି ପରିବର୍ତ୍ତନ କରନ୍ତି ଏବଂ ସୂର୍ଯ୍ୟଙ୍କର ଗୋଚର ପ୍ରତ୍ୟେକ ରାଶି ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। କାହିଁକି ନା ସୂର୍ଯ୍ୟ ହେଉଛନ୍ତି ନବଗ୍ରହମାନଙ୍କ ମଧ୍ୟରେ ରାଜା, ଗ୍ରହମାନଙ୍କର ରାଜା ମଧ୍ୟ ଅଟନ୍ତି। ପିତାର କାରକ ଗ୍ରହ ଅଟନ୍ତି ସୂର୍ଯ୍ୟ। ଭାଗ୍ୟର କାରକ, ସମ୍ମାନର କାରକ, ସରକାରୀ କ୍ଷେତ୍ରରେ କର୍ମପ୍ରାପ୍ତିର କାରକ ଗ୍ରହ ହେଉଛନ୍ତି ସୂର୍ଯ୍ୟ। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ସୂର୍ଯ୍ୟ ଉଚ୍ଚରେ ଥାନ୍ତି, ସେ ବ୍ୟକ୍ତି ତା ଜୀବନରେ ପିତାଙ୍କର ସୁଖ ସୌଭାଗ୍ୟ ପ୍ରାପ୍ତ କରିବା ସହିତ ରାଜାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିଥାଏ। ଏହାର ଅର୍ଥ ହେଉଛି ବର୍ତ୍ତମାନ ସମୟରେ ସରକାରଙ୍କ ଠାରୁ ମଧ୍ୟ ସହଯୋଗ ଲାଭ ପ୍ରାପ୍ତ କରିଥାଏ। ତେବେ ବନ୍ଧୁଗଣ, ଆଜିର ଏହି ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କର ତୁଳାରାଶି ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଙ୍କର ଗୋଚର ଉପରେ ଆଧାରିତ ଅଟେ। ଆସନ୍ତୁ ଏହାକୁ ଧ୍ୟାନ ଦେଇକି ଶୁଣନ୍ତୁ, କେଉଁ ସମୟରେ ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ରୂପରେ ସାଥ ମିଳିବ ଏବଂ କେଉଁ ସମୟରେ ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଏହା ସହିତ ଭିଡ଼ିଓର ଶେଷରେ ମୁଁ ଆପଣଙ୍କ ସହିତ କିଛି ଖାସ୍ ଉପାୟ ବିଷୟରେ କଥା ହେବି, ଯାହା ସୂର୍ଯ୍ୟଦେବଙ୍କ ଲାଗି ଅଟେ ଏବଂ ଏହି ଉପାୟ ଦ୍ୱାରା ଯେଉଁ ସମୟରେ ଆପଣଙ୍କୁ ଟିକେ ସାବଧାନ ସତର୍କ ରହିବାର ଅଛି, ସେହି ସମୟରେ ଏ ଉପାୟ କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଲାଭ ପ୍ରାପ୍ତ ହେବ। ତେବେ ମୋର ପ୍ରିୟ ବନ୍ଧୁଗଣ, ଆଜିର ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି ତୁଳା ରାଶି, ତୁଳା ଲଗ୍ନର ବ୍ୟକ୍ତିଙ୍କ ପାଇଁ ଅଟେ। ଯଦି ଆପଣଙ୍କର ତୁଳା ରାଶି ବା ତୁଳା ଲଗ୍ନ, ତେବେ ଆପଣ ଏହାକୁ ନିଶ୍ଚିନ୍ତ ରୂପରେ ଧ୍ୟାନର ସହିତ ଶୁଣନ୍ତୁ। ଏବେ ଆସନ୍ତୁ ଯଦି ଆଲୋଚନା କରିବି, ଜାନୁଆରୀ 14ରୁ ଫେବୃଆରୀ 13 ତାରିଖ ମଧ୍ୟରେ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବେ। ପୁରା ମାସେ ଜାନୁଆରୀ 14ରୁ ଫେବୃଆରୀ 13 ତାରିଖ ମଧ୍ୟରେ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଭାବରେ ରହି ସୁଖ ସୁବିଧାକୁ ବୃଦ୍ଧି କରାଇବେ। ମାତାଙ୍କ ଭାବରେ ରହିବେ। ମାତାଙ୍କ ସହିତ ଯେତେବେଳେ ପିତାକାରକ ଗ୍ରହ ମାତାଙ୍କ ଭାବରେ ଗୋଚର କରିବେ, ତେବେ ନିହାତି ରୂପରେ ଆପଣଙ୍କର ଯେ ମା, ଯିଏକି ମା, ସେ ମାଙ୍କ ଠାରୁ ମଧ୍ୟ ଆପଣ ପିତାଙ୍କର ସ୍ନେହ, ପିତାଙ୍କର କର୍ତ୍ତବ୍ୟ ଏବଂ ପିତାଙ୍କ ପରି ଆଦର ମଧ୍ୟ ଆପଣ ଲାଭ କରିବେ। ଏହା ସହିତ ଜନସାଧାରଣଙ୍କ ସହିତ ମଧ୍ୟ ଆପଣଙ୍କର ଉତ୍ତମ ସମ୍ପର୍କ ରହିବ। ଜନସାଧାରଣମାନେ ଆପଣଙ୍କର କାର୍ଯ୍ୟକଳାପକୁ ନେଇ ପ୍ରଶଂସିତ, ଆପଣଙ୍କ ପ୍ରତି ମୋହିତ ହୋଇପାରନ୍ତି। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର କୌଣସି ବି କଥା ବା କୌଣସି ବି ପଦକ୍ଷେପ ସମାଜରେ ନୂତନ ପରିଚୟ ସୃଷ୍ଟି କରିପାରେ। ତେବେ ଏହା ସହିତ ମନେ ରଖନ୍ତୁ, ଏହି ଯେଉଁ ସୂର୍ଯ୍ୟଙ୍କର ଗୋଚର ନା, ଏହି ସମ୍ପୂର୍ଣ୍ଣ 2026 ଉପରେ ଆଧାରିତ ଭିଡ଼ିଓଟି 2026 କାହିଁକି? କାରଣ ପୁରା ସମ୍ପୂର୍ଣ୍ଣ 2026 ବର୍ଷ ମଧ୍ୟ ସୂର୍ଯ୍ୟଙ୍କ ପାଇଁ ଅଟେ। ତେବେ ସୂର୍ଯ୍ୟଙ୍କର ପ୍ରଭାବ ତ ସୁନିଶ୍ଚିତ ରହିବ। ତେବେ ସେଥିପାଇଁ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ରାଜନେତା ଅଛନ୍ତି, ପଲିଟିକ୍ସ କରୁଛନ୍ତି, ସୂର୍ଯ୍ୟଙ୍କର ଏହି ଗୋଚର ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହି ସମୟରେ ଆପଣଙ୍କ ଦ୍ୱାରା ନିଆଯାଇଥିବା କୌଣସି ବି ପଦକ୍ଷେପ ଜନସାଧାରଣଙ୍କ ପାଖରେ ଆପଣଙ୍କର ନୂତନ ପରିଚୟ ସୃଷ୍ଟି କରାଇବ।
ଏବଂ ଏହା ସହିତ ଯଦି ଆପଣ କୌଣସି ବି ପ୍ରକାରର ଜନସାଧାରଣ ବା ସାମାଜିକ, ଧାର୍ମିକ କ୍ଷେତ୍ରରେ ହେଉ ବା କୌଣସି ଗୋଷ୍ଠୀକୁ ନେଇ କାର୍ଯ୍ୟ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ରହିବ। ଯଦି ଆଗରୁ ପୈତୃକ ସମ୍ପତ୍ତିର କୌଣସି ବି ପ୍ରକାରର ବାଦ ବିବାଦ ଥିଲା, ତାହା ଦୂର ହେବାର ସମ୍ଭାବନା ମଧ୍ୟ ବନୁଛି ଏବଂ ପିତାଙ୍କ ସମ୍ପର୍କ, ପିତାଙ୍କର ଆଶୀର୍ବାଦରୁ ପୈତୃକ ସମ୍ପତ୍ତିର ବାଦ ବିବାଦର ଅନ୍ତ ହୋଇ ଆପଣଙ୍କୁ ଲାଭପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ନଜର ଆସିବ। ଏହି ସମୟରେ ଆପଣଙ୍କର ସିନିୟର ଆପଣଙ୍କର କାର୍ଯ୍ୟର ଅଧିକ ତଦାରଖ କରିବେ ଏବଂ ଛାନଭିନ କରିବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। ଫେବୃଆରୀ 13ରୁ ମାର୍ଚ୍ଚ 15 ଭିତରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାବକୁ ଗୋଚର କରିବେ, ତେବେ ପାଠ ପଢ଼ାରେ ଆପଣଙ୍କର ମନ ଲାଗିବ। ମନ ଆପଣଙ୍କର ସ୍ଥିର ରହିବା ସହିତ ଆପଣଙ୍କର ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର କୌଣସି ବି ଏକ୍ଜାମ୍ ଅଛି, ତାହେଲେ ତାହା ବହୁତ ଭଲ ହେବ ଏବଂ ସେଥିରେ ଆପଣ କୃତକାର୍ଯ୍ୟ ପାଇବେ। ତେବେ ସରକାରୀ ଚାକିରି ପାଇଁ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଭଲ ସମୟ ମଧ୍ୟ ଆସିଛି। ଫେବୃଆରୀ 13ରୁ ମାର୍ଚ୍ଚ 15 ଯଦି ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଅଛି, ସାକ୍ଷାତକାର ଅଛି, ତେବେ ଆପଣଙ୍କର ପ୍ରତିଭା ନୂତନ ପରିଚୟ ସୃଷ୍ଟି କରାଇବ। ସନ୍ତାନମାନଙ୍କର ଉନ୍ନତି ଆପଣଙ୍କୁ ପ୍ରଶଂସିତ କରିପାରେ। ସନ୍ତାନମାନଙ୍କୁ ନେଇ ଯଦି କୌଣସି ବି ପ୍ରକାରର ଦ୍ୱନ୍ଦ୍ୱ ଥିଲା, ମନରେ ଚିନ୍ତା ଥିଲା, ତାହା ଦୂରୀଭୂତ ହେବ। ସନ୍ତାନମାନଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ। ସନ୍ତାନଙ୍କ ସୁଖ ମଧ୍ୟ ଆପଣ ଲାଭ କରିବେ। ଫେବୃଆରୀ 13ରୁ ମାର୍ଚ୍ଚ 15 ଭିତରେ ଆପଣଙ୍କର ପ୍ରେମ ଜୀବନ ଭିତରେ ମଧ୍ୟ କିଛି ନୂତନତା ଦେଖିବାକୁ ପାଇବେ। ଭଲ ପାଇବା, କେୟାର, ଯତ୍ନ ସବୁ କିଛି ରହିବ, କିନ୍ତୁ ସେଇ ଯେଉଁ ଲଭର୍ସ ମାନଙ୍କର ଲଭ୍ ବାଇଟ୍ରେ ଟିକେ କମ୍ ରହିବ। ମାନେ ଯେତେବେଳେ ଲଭ୍ ରିଲେସନରେ କେୟାର ରହିବ, ଡେଡିକେସନ୍ ରହିବ, ସବୁ ଜିନିଷ ରହିବ, କିନ୍ତୁ ଲଭ୍ର ଯେଉଁ ଫିଲିଙ୍ଗସଟା ସେଇଟା ଆମ ପ୍ରତ୍ୟେକ ବ୍ୟକ୍ତିକୁ ନା ଶୁକ୍ରଙ୍କ ଠାରୁ ମିଳିଥାଏ। ଯେତେବେଳେ ରବି ସେଠାରେ ରହିବେ, ଯେମିତି ଗୋଟେ ପିତା, ତ ପିତା ବହୁତ କେୟାରିଂ ହୋଇଥାନ୍ତି, ତ ଆପଣଙ୍କର ଲଭର୍ସ ମଧ୍ୟ ସେମିତି କେୟାରିଂ ରହିବେ, କିନ୍ତୁ ଲଭ୍ର ଯେଉଁ ଚାର୍ମିଂ ଫିଲିଙ୍ଗସ୍ ଥାଏ ସେଇଟା ଟିକେ କମି ରହିବ। ତେଣୁକରି ଏଥିରେ ଭୟଭୀତ ହେବାର କୌଣସି କଥା ନାହିଁ କି ବିଚଳିତ ହୁଅନ୍ତୁ ନାହିଁ, କାରଣ ସମୟ ଅନୁସାରେ ସେ ମଧ୍ୟ ପରିବର୍ତ୍ତନ ହେଇଯିବ। ଫେବୃଆରୀ 13ରୁ ମାର୍ଚ୍ଚ 15 ଭିତରେ ଆପଣଙ୍କର ସବୁଠାରୁ ବଡ଼ କଥା ଯଦି କହିବି, ପୂଜା ପାଠରେ ଆପଣଙ୍କର ମନ ଲାଗିବ ଏବଂ କିଛି ନୂଆ କରିବାକୁ ଆପଣଙ୍କର ଇଚ୍ଛା ମଧ୍ୟ ହେବ, ଜ୍ଞାନ ଆପଣଙ୍କର ବୃଦ୍ଧି ପାଇବ। ମାର୍ଚ୍ଚ 15ରୁ ଏପ୍ରିଲ 14 ଭିତରେ ଆପଣଙ୍କୁ ଟିକେ ସତର୍କ ସାବଧାନ ରହିବାକୁ ପଡ଼ିବ। ତେବେ କେଉଁ କ୍ଷେତ୍ରରେ ଆପଣ ସାବଧାନ ରହିବେ ତାହା ଯଦି ମୁଁ ଆପଣଙ୍କୁ କହିବି, ତେବେ କହୁଛି ଶୁଣନ୍ତୁ। ପ୍ରଥମେ ତ ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଶରୀର ଦୁର୍ବଳ ଅନୁଭବ କରିବେ ଏବଂ ଏହା ସହିତ ଆପଣ ମେ ବି ଯେତେବେଳେ ମାର୍ଚ୍ଚ 15ରୁ ଏପ୍ରିଲ 15 ଭିତରେ ବହୁତ ରାଗି, ଆପଣଙ୍କର ମୁଣ୍ଡବିନ୍ଧା ଜନିତ ସମସ୍ୟା, ଆଗ୍ରେସିଭ୍ ନେଚରର ଆପଣ ରହିବେ ଏବଂ ଯାହାର ପ୍ରଭାବ ସ୍ୱରୂପ ଆପଣଙ୍କର ଅର୍ଥ ବ୍ୟୟ ହେବ, ଆର୍ଥିକ ଚିନ୍ତା ମଧ୍ୟ ଲାଗି ରହିବ, ମେଡ଼ିସିନ ଦେହକୁ ଯାଇପାରେ, ହାଇ ବିପି ହେବାର ସମ୍ଭାବନା ରହିଛି। ନିଜକୁ ସତର୍କ ରଖନ୍ତୁ, ସାବଧାନ ରୁହନ୍ତୁ, ସେହି ସମୟରେ ସାବଧାନ ରହିବେ। ମାର୍ଚ୍ଚ 15ରୁ ଏପ୍ରିଲ 14 ଭିତରେ ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି, ସାବଧାନ ମଧ୍ୟ ରହିବେ। କ'ଣ ଉପାୟ କରିବେ ତାହା ମୁଁ ଭିଡ଼ିଓର ଶେଷରେ ଆପଣଙ୍କୁ କହିବି। ମାର୍ଚ୍ଚ 15ରୁ ଏପ୍ରିଲ 14 ଭିତରେ ଯଦି କହୁଛି, ତାହା ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ଗୋଟେ କ୍ଷେତ୍ରରେ ଦେଖାଯାଉଛି। ତାହା ହେଉଛି ଯଦି ଆପଣ କୌଣସି ଫିଲ୍ଡରେ, ମାନେ ଯେମିତିକି ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଆଥଲେଟିକ୍ ଅଛନ୍ତି, ଆପଣ କୌଣସି ଇଭେଣ୍ଟ କରୁଛନ୍ତି ବା ଆପଣଙ୍କର କୌଣସି କମ୍ପିଟିସନ୍ ଅଛି, ଦେନ୍ ଏଇ ସମୟ ଅବଧି ମଧ୍ୟରେ ତାହେଲେ ଆପଣଙ୍କର ଏନର୍ଜି ବା ଆପଣଙ୍କର ପରାକ୍ରମତା, ଆପଣଙ୍କର କରିବାର କାପାସିଟି ବହୁତ କିଛି ନୂତନ ପ୍ରଦାନ କରିବ ଆଣ୍ଡ ଆପଣଙ୍କୁ ସକ୍ସେସ୍ ମଧ୍ୟ ପ୍ରଦାନ କରିବ। ଏପ୍ରିଲ 14ରୁ ମେ 15 ଭିତରେ ଯେତେବେଳେ ସପ୍ତମ ଭାବକୁ ସୂର୍ଯ୍ୟଙ୍କର ଗୋଚର ହେବ, ତେବେ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ବା ଆପଣଙ୍କର ବିଜନେସ୍ ଅଛି ଆଉ ଡେଲି ଡେଲି ଆପଣଙ୍କୁ ଅର୍ଥ ଆସୁଛି ଆଣ୍ଡ ତାହେଲେ ଆପଣଙ୍କର ବିଜନେସ୍ ଭଲ ଚାଲିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ମେ ବି ଯଦି ବିଜନେସ୍ରେ ଭଲ ନାହିଁ, ତେବେ ପିତାଙ୍କର ହେଲ୍ପ ଆପଣ ନେଇପାରନ୍ତି, ପିତାଙ୍କର ସାହାଯ୍ୟ ଆପଣଙ୍କୁ ସହଯୋଗ କରିବ।
ମେ ବି ଆପଣଙ୍କର ପିତା ହୁଅନ୍ତୁ ବା କେହି ବି ଆପଣଙ୍କର ସିନିୟର ହୁଅନ୍ତୁ ବା କେହି ଆପଣଙ୍କର ଗୁରୁ ହୁଅନ୍ତୁ, ଆପଣଙ୍କର ଆଇଡ଼ଲ୍ ଯିଏକି ଆପଣଙ୍କ ଠାରୁ ବୟସରେ ବଡ଼ ଥିବେ ବା ସେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ତାଙ୍କର ସହଯୋଗ କରିବେ। ତାଙ୍କ ହେଲ୍ପରେ ଆପଣଙ୍କୁ ନୂଆ ଆଚିଭମେଣ୍ଟ ମିଳିବାର ସମ୍ଭାବନା ମଧ୍ୟ ବନୁଛି, ଯାହା ଆପଣଙ୍କୁ ଅନେକ ପ୍ରକାରର ଖୁସି ମଧ୍ୟ ଦେବ ବା ସକ୍ସେସ୍ ପାଇବାର ସମ୍ଭାବନା ମଧ୍ୟ ବନୁଛି। ଏହା ସହିତ ମ୍ୟାରିଡ଼ ଲାଇଫ୍ କଥା କହିବି, ଯଦି ଆପଣ ଅଲରେଡ଼ି ମ୍ୟାରିଡ଼ ଅଛନ୍ତି, ତାହେଲେ ଆପଣଙ୍କର ଯିଏ ବି ଲାଇଫ୍ ପାର୍ଟନର ଅଛନ୍ତି ନା, ସେ ଟିକେ ଷ୍ଟ୍ରିକ୍ଟ ରହିବେ। ଯେତେବେଳେ ଜଣେ ପାର୍ଟନର ଷ୍ଟ୍ରିକ୍ଟ ରୁହନ୍ତି, ଦେନ୍ ଆପଣ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରିବେ ତାଙ୍କ ସହିତ ନିଜର ଫିଲିଙ୍ଗସକୁ ସେୟାର କରିବାକୁ। ଅଦରୱାଇଜ୍ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କର ବହୁତ କେୟାର ନେବେ ଆଉ ବହୁତ କେୟାରିଂ ଡେୟାରିଂ ମଧ୍ୟ ରହିବ ଆପଣଙ୍କ ପ୍ରତି, କିନ୍ତୁ ସେ ଟିକେ ଷ୍ଟ୍ରିକ୍ଟ ରହିବେ, ଅନୁଶାସନରେ ରହିବାକୁ ପସନ୍ଦ କରିବେ ଏହି ସମୟ ଅବଧି ମଧ୍ୟରେ। ହୁଏତ ଯେଉଁଟା ଆପଣଙ୍କୁ ପସନ୍ଦ ନ ଆସିପାରେ, ହେଲେ ବେଳେବେଳେ ଲାଇଫ୍ରେ ଅନୁଶାସନର ବି ଆବଶ୍ୟକତା ରହିଛି, ଯେଉଁଟା ଆମ ଲାଇଫ୍କୁ ମାର୍ଜିତ କରିଥାଏ। ଏବଂ ଏବେ ଆସନ୍ତୁ କଥା ହେବା, ଯଦି ମେ 15ରୁ ଜୁନ୍ 15 କଥା କହିବି, ମେ 15ରୁ ଜୁନ୍ 15ରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ତେବେ କେଉଁ କ୍ଷେତ୍ରରେ ସତର୍କ ରହିବେ ଯଦି କହିବି, ତେବେ ଆପଣଙ୍କ ମନ, ଆପଣଙ୍କ ମଧ୍ୟରେ ଭୟ ଦେଖାଦେଇପାରେ। କ'ଣ? ପ୍ରଥମେ ତ ହେଉଛି, ହୁଏତ ଆପଣଙ୍କର କାହା ସହିତ କଳି ଝଗଡ଼ା ହେଇପାରେ ବା ଆପଣଙ୍କର କାହା ସହିତ ମନ ମନାନ୍ତର ହୋଇପାରେ, କାହା ସହିତ ଡିଷ୍ଟର୍ବାନ୍ସ ହୋଇପାରେ, କଥା କଟାକଟି ହୋଇପାରେ, ଛୋଟ ମୋଟ ବେଳେବେଳେ ଡିଷ୍ଟର୍ବାନ୍ସ ହେଇଯାଏ ଲାଇଫ୍ରେ। ମେ ବି ଆପଣଙ୍କର ସେଇଭଳି କିଛି ଦେଖାଯାଉଛି। ବା ଯଦି କୌଣସି ଜିନିଷ ସିକ୍ରେଟଲି ଆପଣ କୌଣସି କାର୍ଯ୍ୟ କରୁଥିଲେ, ଯେଉଁଟା ବେଆଇନ ହଉ ଆଇନ ହଉ, ତେବେ କୌଣସି କାର୍ଯ୍ୟ ଆପଣଙ୍କର ଯଦି କହିବି, ତାହେଲେ ହୁଏତ ତା'ର ପର୍ଦ୍ଦାଫାଶ ହୋଇପାରେ କି। ତେଣୁକରି ନିଜର ପ୍ରତ୍ୟେକ କାର୍ଯ୍ୟ, ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି ଯେଉଁଟା ଭୁଲ, ତେବେ ତାକୁ ସିକ୍ରେଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହାକୁ ବି ସେ ବିଷୟରେ ସେୟାର କରନ୍ତୁ ନାହିଁ, କେହି ଆପଣଙ୍କ ସହିତ ଧୋକା କରିପାରନ୍ତି। ଏବଂ ସବୁଠାରୁ ବଡ଼ କଥା ଯଦି କହିବି, ତାହେଲେ ଆପଣଙ୍କ ଭିତରେ ଭୟ ଦେଖାଦେବ ଏବଂ ଆପଣ ନିଦ୍ରାଗତ ସମସ୍ୟା ଦେଇ ଗତି କରିବେ। ବାଣୀ ଆପଣଙ୍କର ପ୍ରଭାବିତ ରହିବ, ଚିଡ଼ଚିଡ଼ା ସ୍ୱଭାବର ରହିବେ, ଦୁଃସାହସିକ ପଦକ୍ଷେପ ଉଠାଇବେ। ଆପଣଙ୍କ ଭିତରେ ଅମାନସିକତା ଭାବରେ କିଛି ସାହସିକତା ଦେଖାଦେବ, ଯାହା ଆପଣଙ୍କର କ୍ଷତି ମଧ୍ୟ କରିପାରେ। ଯଦି ଆପଣ ଯେମିତି ଷ୍ଟଣ୍ଟ କରୁଛନ୍ତି, ତେବେ ଟିକେ ଦେଖି ଚାହିଁ କରନ୍ତୁ। କୌଣସି ବି ଷ୍ଟେପ୍ ନେବା ପୂର୍ବରୁ ଥରେ ନିଜର ହେଲ୍ଥ ବିଷୟରେ, ନିଜର ଫ୍ୟାମିଲି ବିଷୟରେ ଚିନ୍ତା କରିବା ନିହାତି ଆବଶ୍ୟକତା ରହିଛି। ଡେୟାର ବହୁତ ଭଲ ହେଇଥାଏ, ବଟ୍ ଅନାବଶ୍ୟକ ଠାରୁ ଅଧିକ ଡେୟାରିଂ ଭଲ ନୁହେଁ, ଯାହା ଆମ ପାଇଁ କ୍ଷତିକାରକ ମଧ୍ୟ ହୋଇଥାଏ। ତେବେ ଏହି ସମୟ ଅବଧିରେ ଆପଣଙ୍କୁ ନିଜର ଧ୍ୟାନ ରଖିବା ସହିତ ସତର୍କ ରହିବା ମଧ୍ୟ ଆବଶ୍ୟକତା ରହିଛି। ନିଦ୍ରାଜନିତ ସମସ୍ୟା ଦେଖାଦେଇପାରେ, ଅର୍ଥଗତ କଷ୍ଟ ମଧ୍ୟ ଆପଣ ଭୋଗ କରିବେ ଏବଂ ବା ଅର୍ଥଗତ ସମସ୍ୟା ଦେଖାଦେଇପାରେ। ଯଦି କେହି ଆପଣଙ୍କ ଠାରୁ ଟଙ୍କା ଧାର ନେଇଥିଲେ ଏବଂ ସେହି ସମୟରେ ସୁଝିବାର ଥିଲା, ମେ ବି ତାଙ୍କର କୌଣସି ଅସୁବିଧା ହୋଇପାରେ ବା ଆପଣଙ୍କୁ ସେ ଚିନ୍ତାରେ ପକାଇବେ, ତେଣୁକରି ଅର୍ଥ ସୁଝିବେ ନାହିଁ, ଯାହାଫଳରେ ଆପଣ ଚିନ୍ତାରେ ରହିବେ ଆଉ ଟେନସନରେ ରହିବେ, ଯେଉଁଟା ଆପଣଙ୍କୁ କିଛି ବି ପରିମାଣରେ ହଇରାଣ କରିବାର ମଧ୍ୟ ଟିକେ ନଜର ଆସୁଛି, ଯେଉଁଟା ଆପଣ ହଇରାଣ ହେବେ। କିନ୍ତୁ ଯଦି କଥା କହିବି, ଏ କ'ଣ ଉପାୟ କରିବା ଦରକାର, ଯଦି କହିଥିଲେ ଆଗରୁ ବି, ଉପାୟ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ତେବେ ଜୁନ୍ 15ରୁ ଜୁଲାଇ 17 ଭିତରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। କ'ଣ ନା ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ, 100% ଭାଗ୍ୟର ସାଥ ମିଳିବ। ଏବଂ ଏହା ସହିତ ପିତାଙ୍କର ଆଶୀର୍ବାଦରୁ, ପିତାଙ୍କ ଆଶୀର୍ବାଦରୁ ନୂତନତା କିଛି ପ୍ରାପ୍ତ କରିବେ ଏବଂ ପିତାଙ୍କ ଆଶୀର୍ବାଦ, ପିତାଙ୍କ ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। କେହି ବ୍ରାହ୍ମଣଙ୍କ ସହିତ ଭେଟ ହୋଇପାରେ, କେହି ବ୍ରାହ୍ମଣ ଆପଣଙ୍କୁ ଆଶୀର୍ବାଦ ଦେଇପାରନ୍ତି। ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି, ହାୟର ଏଜୁକେସନ୍ ପାଇଁ ଆପଣଙ୍କର କୌଣସି ବି ପ୍ଲାନିଂ ଥିଲା, କେଉଁଠାରେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, ଯାହା ବି, ତେବେ ଏହି ସମୟ ଅବଧି ମଧ୍ୟରେ ସେଇଟା ଆପଣ ନେଇପାରିବେ। ଏବଂ ଯଦି ଆଗରୁ କୌଣସି ପ୍ରୋବ୍ଲେମ୍ ଥିଲା, ତାହା ଦୂର ହେବ ଏବଂ ଆପଣ ନୂତନ ଆଡ଼ମିସନ୍ ନେବେ ହାୟର ଷ୍ଟଡି ପାଇଁ, ଯେଉଁଟାକି ବହୁତ ଭଲ ଅଛି ଆପଣଙ୍କ ପାଇଁ। ମେ ବି ଆପଣ ପେପର୍ ଚୁଜ୍ କରିପାରୁନଥିଲେ ବା ସବଜେକ୍ଟ କିଛି ବି ପ୍ରୋବ୍ଲେମ୍ ଆସୁଥିଲା ହାୟର ଷ୍ଟଡି ପାଇଁ, ତାହେଲେ ଏହା ଆପଣଙ୍କୁ ଅନେକ ପ୍ରକାରର ଚେଞ୍ଜେସ୍ ଦେବ, ଯେତେବେଳେ ଆପଣ ଲକ୍ଷ୍ୟ କରିବେ ଜୁନ୍ 15ରୁ ଜୁଲାଇ 17 ମଧ୍ୟରେ।
ଏହା ଆପଣଙ୍କୁ ବହୁତ ଗୁଡ଼ିଏ ଚେଞ୍ଜେସ୍ ଦେବ। ଆଣ୍ଡ ହାୟର ଏଜୁକେସନକୁ ନେଇ ଧାର୍ମିକ ଯାତ୍ରା ଆପଣ କରିପାରନ୍ତି, ଧର୍ମ ସ୍ଥାନକୁ ବୁଲାବୁଲି କରିପାରନ୍ତି, ଯାତ୍ରା ଆପଣ କରିବେ। ନିଜର କଲିଗଙ୍କ ସହିତ ମଧ୍ୟ ଭଲ ସମୟ ଅତିବାହିତ କରିବେ, କଲିଗଙ୍କ ସହିତ ଭେଟ ମଧ୍ୟ କରିପାରନ୍ତି ଏବଂ ଅନାବଶ୍ୟକତା ଭାବରେ ଆପଣ ମେ ବି ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟ କିଛି କରିପାରନ୍ତି। ଆଉ ଯଦି ଆପଣଙ୍କର ଅନଲାଇନ୍ ରିଲେଟେଡ଼୍ କୌଣସି ବି ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣଙ୍କର ବିଜନେସ୍ ଅଛି, ଆଉ ଆପଣ ବର୍ତ୍ତମାନ ତ ପ୍ରତ୍ୟେକ ବ୍ୟକ୍ତି ସୋସିଆଲ ମିଡ଼ିଆରେ ବିଜନେସ୍ ଆକାଉଣ୍ଟ ଖୋଲିଛନ୍ତି। ଯଦି ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣଙ୍କର ବିଜନେସ୍ ଅଛି, ତେବେ ତାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସେହି ସମୟରେ କିଛି ଡେଭଲପ୍ ଦେଖିବାକୁ ମିଳିବ ଆଉ ସୋସିଆଲ ମିଡ଼ିଆ ରିଲେଟେଡ଼୍ ଆପଣଙ୍କୁ କିଛି ପଜିଟିଭ୍ ଦେଖିବାକୁ ମିଳିବ। ବାଏ ଫୋନ୍ ଆପଣଙ୍କର କୌଣସି କାର୍ଯ୍ୟ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ ଆଉ ସେଥିରେ ସଫଳତା ପ୍ରାପ୍ତ କରିବା ମଧ୍ୟ ନଜର ଆସୁଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଜୁଲାଇ 17ରୁ ଅଗଷ୍ଟ 17 କଥା କହିବି, କର୍ମକ୍ଷେତ୍ରକୁ ନେଇ ପଜିଟିଭ୍ ରହିଛି, କର୍ମ ପ୍ରାପ୍ତି ହେବ। ୱାର୍କିଂ ପ୍ଲେସ୍ରେ ଆପଣଙ୍କର ସିନିୟର ଆପଣଙ୍କର କାର୍ଯ୍ୟର ତଦାରଖ କରିପାରନ୍ତି, ଆପଣଙ୍କ ଉପରେ ଧ୍ୟାନ ରଖିପାରନ୍ତି ଏବଂ ଆପଣଙ୍କୁ ସେଠି ଟିକେ ସତର୍କ ସାବଧାନ ସହିତ କାମ କରିବାକୁ ପଡ଼ିବ ଏବଂ ଆପଣଙ୍କର ଡେଡିକେସନ୍, ଆପଣଙ୍କର କାମ କରିବାର ଶୈଳୀ ଆପଣଙ୍କର ସିନିୟରଙ୍କର ମନକୁ ମଧ୍ୟ ଜିତି ଦେଇପାରେ। ଏଥିରେ ନୋ ଡାଉଟ୍ ସେ ଆପଣଙ୍କୁ ପସନ୍ଦ କରିବେ ଆଉ ଆପଣଙ୍କର କାର୍ଯ୍ୟଶୈଳୀ ନୂତନ କିଛି ପ୍ରଦାନ କରିବ। ଏବଂ ଯେଉଁମାନେ କର୍ମପ୍ରାପ୍ତି କରିନାହାନ୍ତି, କର୍ମପ୍ରାପ୍ତି କରିବା ପାଇଁ ଆପଣଙ୍କ ଭିତରେ ଉର୍ଜା ମଧ୍ୟ ଦେଖାଦେବ ଏବଂ କିଛି ନିହାତି ରୂପରେ ଆପଣ କାର୍ଯ୍ୟପ୍ରାପ୍ତ କରିବେ। 100% କାମକୁ ନେଇ ଆପଣଙ୍କ ଭିତରେ ଆଗ୍ରହ ଆସିବ, ନଚେତ୍ ଆପଣଙ୍କୁ କେହି ହେଲ୍ପ କରିପାରନ୍ତି, ସହଯୋଗ କରିପାରନ୍ତି, ଏଇଭଳି କିଛି ଦେଖାଯାଉଛି। ଜୁଲାଇ 17ରୁ ଅଗଷ୍ଟ 17, ଅଗଷ୍ଟ 17ରୁ ସେପ୍ଟେମ୍ବର 17 ଭିତରେ ଆପଣଙ୍କୁ ଲାଭ ପ୍ରାପ୍ତ ହେବ, ବିଜନେସ୍ରେ ଡେଭଲପ୍ ଆସିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ଅଛି, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ଯଦି ଆପଣଙ୍କର ଏହି ସମୟ ଅବଧି ମଧ୍ୟରେ କୌଣସି ଏକ୍ଜାମ୍ ଅଛି, ତାହା ଆପଣଙ୍କର ବହୁତ ବଢ଼ିଆ ଯିବାର ସମ୍ଭାବନା ଅଛି। ଲଭର୍ସମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଅଛି। ଆଣ୍ଡ ଆଉ ଅଗଷ୍ଟ 17ରୁ ସେପ୍ଟେମ୍ବର 17 ଭିତରେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ, ଯଦି କୌଣସି କୁହନ୍ତି ନା, ଆପଣଙ୍କର ଡିଜାୟାର ଫୁଲଫିଲ୍ ହେବ, ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ଯଦି କୌଣସି ଜିନିଷ, ନୂତନ ଜିନିଷ କ୍ରୟ କରିବାକୁ ଚାହୁଁଥିଲେ, ତାହା ମଧ୍ୟ ହୋଇପାରେ। ବା ଯଦି ଆପଣ କହିବାକୁ ଗଲେ ଯଦି କିଛି ଆଚିଭ୍ କରିବାକୁ ଚାହୁଁଥିଲେ, ସମୟ ଆପଣଙ୍କର ସପୋର୍ଟରେ ଅଛି। ଅଗଷ୍ଟ 17ରୁ ସେପ୍ଟେମ୍ବର 17 ଭିତରେ ଆପଣଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ ଏବଂ ଏହା ସହିତ ଆପଣଙ୍କ ବିଦ୍ୟା କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ଏହି ସମୟ ଅବଧି ମଧ୍ୟରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତାହେଲେ ବହୁତ ଭଲ ଯିବ। ସେପ୍ଟେମ୍ବର 17ରୁ ଅକ୍ଟୋବର 17ରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ତେବେ କ'ଣ ସାବଧାନ ରହିବେ ଯଦି କହିବି, ସର୍ବପ୍ରଥମେ ହେଉଛି ଖର୍ଚ୍ଚକୁ ନେଇ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇପାରେ। ଖର୍ଚ୍ଚ ବୃଦ୍ଧି ପାଇବା ହେତୁ ଆପଣ ଚିନ୍ତାରେ ପଡ଼ିପାରନ୍ତି, ନିଦ୍ରାଗତ ସମସ୍ୟା ଦେଖାଦେଇପାରେ, ଅଯଥା ଚିନ୍ତା, ମାନସିକ ଅଶାନ୍ତି, ମନ ଅସ୍ଥିର ହେବା, ବିଚଳିତ ହେବା ଭଳି ଆପଣ କଷ୍ଟ ମଧ୍ୟ ଅନୁଭବ କରିବେ। ସେହି ସମୟ ଅବଧି ମଧ୍ୟରେ ଆପଣ ଅବ୍ୟବସ୍ଥାପିତ ଭାବରେ ହଷ୍ଟେଲ ଯେଉଁ ହସ୍ପିଟାଲର ଚକ୍କର କାଟିପାରନ୍ତି। କିନ୍ତୁ ଯଦି କହିବି, ଫରେନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳିବ। ଯଦି ଆପଣ ଫରେନ୍ରେ ସେଟଲ୍ ହେବାକୁ ଚାହୁଁଛନ୍ତି ବା ଫରେନ୍ରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସେଇ ରିଲେଟେଡ଼୍ ଯଦି ଆପଣଙ୍କର କୌଣସି ବାଧା ଆସୁଥିଲା, ତେବେ ତାହା ଦୂର ହେବ ଆଣ୍ଡ ଆପଣଙ୍କୁ ଅପରଚ୍ୟୁନିଟି ମଧ୍ୟ ମିଳିବ। ଅକ୍ଟୋବର 17ରୁ ନଭେମ୍ବର 16 ଭିତରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଅନେକ କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ ଆପଣଙ୍କୁ ଅପରଚ୍ୟୁନିଟି ମଧ୍ୟ ମିଳିବ। ଆପଣଙ୍କ ମଧ୍ୟରେ ସାହସ ମଧ୍ୟ ଦେଖାଦେବ। ଅକ୍ଟୋବର 17ରୁ ନଭେମ୍ବର 16 ଆପଣଙ୍କ ପାଇଁ ବହୁତ ଭଲ ଅଛି। ନିଜର ଫ୍ୟୁଚର ବିଷୟରେ ଚିନ୍ତା କରିବେ, ନିଜ କ୍ୟାରିୟର ବିଷୟରେ ଚିନ୍ତା କରିବେ, ନିଜ ବିଷୟରେ ଚିନ୍ତା କରିକି କିଛି ନୂଆ ପ୍ଲାନିଂ କରିବେ, ନିଜ ଉପରେ ଅଧିକରୁ ଅଧିକ ଧ୍ୟାନ ଦେବେ। ଏବଂ ଯେତେବେଳେ କୌଣସି ବ୍ୟକ୍ତି ନିଜ ଉପରେ ଅଧିକ ଧ୍ୟାନ ଦେଇଥାଏ, ସେତେବେଳେ ତାକୁ ତା ଜୀବନରେ ବହୁତ ସାରା ସଫଳତା ମିଳିଥାଏ। ତେବେ ଅକ୍ଟୋବର 17 ଆଉ ଯେଉଁ ନଭେମ୍ବର 16 ଭିତରେ ବିଜନେସ୍ ଆପଣଙ୍କର ଡେଭଲପ୍ କରିବ। କୋଇନ୍ସିଡେଣ୍ଟଲି ନୁହଁ, ଆଣ୍ଡ ଡେଫିନେଟଲି ଏଇଟା କରିବ ଆପଣଙ୍କର ଡେଭଲପ୍। ଏବଂ ନଭେମ୍ବର 16ରୁ ଡିସେମ୍ବର 16 ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ଏବଂ ଆପଣଙ୍କର ଭଏସ୍ ନୂତନ ପରିଚୟ ସୃଷ୍ଟି କରିବ। ଯଦି ଆପଣ ଜଣେ ଗୀତିକାର, ସଙ୍ଗୀତକାର ଅଛନ୍ତି, ଚିତ୍ରକାର ଅଛନ୍ତି, ତେବେ ବହୁତ ବଢ଼ିଆ ସମୟ ଅଛି। ଦାନ୍ତଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ ଏବଂ ଆପଣଙ୍କ ଭିତରେ ସାହସ ଦେଖାଯିବ। ପରିବାର କୁଟୁମ୍ବର ସୁଖ ଆପଣ ଲାଭ କରିବେ। ଡିସେମ୍ବର 16ରୁ ଯଦି ଜାନୁଆରୀ 15 କଥା, ଜାନୁଆରୀ 15 2027 କଥା କହିବି, ତେବେ ଆପଣଙ୍କ ଭିତରେ ସାହସ ଦେଖାଦେବ, ଆପଣଙ୍କ ଭିତରେ ପରାକ୍ରମତା ଦେଖାଦେବ, ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ରହିବ, ପରିବାର ସହିତ ଆପଣଙ୍କର ଉତ୍ତମ ସମ୍ପର୍କ ରହିବ ଏବଂ ଯାହା ଆପଣଙ୍କୁ ବହୁତ କିଛି ନୂତନ ପ୍ରଦାନ କରିବ। ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି, ଯେଉଁଥିରେ ଆପଣଙ୍କୁ ଅନେକ କିଛି ପ୍ରାପ୍ତ ହେବ। ଉପାୟର କଥା କହିବି, ଆପଣ ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଜୟ ମା ଲକ୍ଷ୍ମୀ।